ପିୟୁସି ନିୟମକୁ ନେଇ ଏବେ ସରକାରଙ୍କ ଉପରେ ବର୍ଷିଲେ ନବୀନ। ପିୟୁସି କାର୍ଯ୍ୟକାରୀ କରିବାରେ ବିଜେପି ସରକାର ବିଫଳ ବୋଲି ଟ୍ୱିଟ୍ କରି ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଭୟଙ୍କର ଅବ୍ୟବସ୍ଥା ଚାଲିଛି। ପର୍ଯ୍ୟାପ୍ତ ପରୀକ୍ଷା କେନ୍ଦ୍ର ନକରି ପିୟୁସି ନାହିଁ, ଇନ୍ଧନ ନାହିଁ ନୀତି ଘୋଷଣା କରିବା ପରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି, ଲାଇନରେ ଠିଆ ହେଉଛନ୍ତି। ତେବେ ନବୀନ ଲେଖିଛନ୍ତି ଯେ ଜନ ଆକ୍ରୋଶ ପରେ ସରକାର ବାରମ୍ବାର ୟୁଟର୍ନ ମାରୁଛନ୍ତି। ପ୍ରଥମେ 1 ଫେବୃଆରୀ କହିଲେ, ଆଉ ତାପରେ 31 ମାର୍ଚ୍ଚ ଘୋଷଣା କଲେ, ଆଉ ଏବେ 1 ଏପ୍ରିଲ 2026 ପର୍ଯ୍ୟନ୍ତ ସ୍ଥଗିତ କହୁଛନ୍ତି। 1 ଏପ୍ରିଲ 2026 ପର୍ଯ୍ୟନ୍ତ ଜରିମାନା ନାହିଁ, ଟୋଲଗେଟ୍ରେ ଇ ଡିଟେକ୍ସନ ବନ୍ଦ। ପରିବହନ ବିଭାଗର ଦୂରଦୃଷ୍ଟି ଅଭାବ ଓ ଅକ୍ଷମତା ନେଇ କଟୁ ସମାଲୋଚନା କରିଛନ୍ତି ନବୀନ। ତେବେ ଯାନ ପ୍ରଦୂଷଣ ନିୟନ୍ତ୍ରଣ ଆବଶ୍ୟକ, କିନ୍ତୁ ଲୋକଙ୍କୁ ଶୋଷଣ କରିକି ନୁହେଁ। ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛି, ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରୁଛି। ପିୟୁସି ସୁବିଧା ବୃଦ୍ଧି, ପ୍ରକ୍ରିୟା ସରଳୀକରଣ ଓ ଅନ୍ୟାୟ ଜରିମାନା ବନ୍ଦ ଦାବି କରିଛନ୍ତି ନବୀନ। ଓଡ଼ିଶାବାସୀଙ୍କ କଲ୍ୟାଣକୁ ପ୍ରାଥମିକତା ଦେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।